ଆସନ୍ତା 12 ତାରିଖରୁ ମୌସୁମୀ ପୁଣି ଥରେ ସକ୍ରିୟ ହୋଇପାରେ। ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକରେ ମୌସୁମୀ ସକ୍ରିୟ ହେବା ସହ କର୍ଣ୍ଣାଟକ ଏବଂ କୋଙ୍କଣ, ଗୋଆରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। 12 ପରେ ଓଡ଼ିଶାରେ ବି ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁଙ୍କ ଆକଳନ କହୁଛି, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ସମେତ ଅନ୍ୟ ସ୍ଥାନରେ ବର୍ଷା ହୋଇପାରେ। ଏଥର ରଜରେ ପ୍ରବଳ ବର୍ଷିବ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ବର୍ଷା ସତର୍କତା ରହିଛି। ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଧୀରେ ଧୀରେ ଏହା ଘନୀଭୂତ ହୋଇ ଆସନ୍ତା 13 ତାରିଖ ଭିତରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି। ଏହା ସହ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହେବାର ସମ୍ଭାବନା ଥିବାରୁ ଏଥର ରଜରେ ମେଘୁଆ ପାଗ ରହିବ ବୋଲି ଆକଳନ କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 14 ତାରିଖଠାରୁ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିବ। 16 ଓ 17 ତାରିଖରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହୁଛି।
ନାଇଁ, ଏବେ ଆପଣଙ୍କର ପ୍ରାୟ ଅଧିକାଂଶ ଜାଗାରେ କାଳବୈଶାଖୀ ଜନିତ ବର୍ଷା କଣ୍ଟିନ୍ୟୁ ରହୁଥିଲା ଲାଷ୍ଟ ଟାଇମ୍ରେ, କାରଣ ଟେମ୍ପରେଚର ବହୁତ ଅଧିକ ରହୁଥିଲା। ଏବେ ଟେମ୍ପରେଚର କମିଯାଇଛି। ଆଜି କିଛି ଜାଗାରେ କାଳବୈଶାଖୀ ଜନିତ ହେଇପାରେ, କାରଣ ଯେଉଁ ହିଟ୍ଟା ରହିଛି ତା ପ୍ରଭାବରେ କୋଇ ଜାଗାରେ କାଳବୈଶାଖୀ ହେଇପାରେ। ବିଶେଷ କରି ଆପଣଙ୍କର କୋରାପୁଟ, ନବରଙ୍ଗପୁର ଏପଟ ସାଇଡ଼୍ରେ ବର୍ଷା ବି ଏବେ ବି ହେଉଛି ସେପଟ ସାଇଡ଼୍ରେ, କିନ୍ତୁ ସେଇ ଦକ୍ଷିଣ ଓଡ଼ିଶା ପକେଟରେ କାଁ ଭାଁ କେଉଁଠି ଆପଣ କାଳବୈଶାଖୀ ଜନିତ ବର୍ଷା ହେଇପାରେ। ଆଉ ଉପକୂଳ ପାଟରେ ଉପରକୁ କାହିଁ ଏତେ ବର୍ଷାର ସମ୍ଭାବନା ଜଣାପଡ଼ୁନି, କିନ୍ତୁ ହେଲେ କୋଇ କାଁ ଭାଁ ରହିପାରେ। କିନ୍ତୁ କାଲିଠୁ ଆଜି ଆଫ୍ଟରନୁନ୍ଠୁ ଆପଣଙ୍କର ୱିଣ୍ଡ ପାଟର୍ନ ଚେଞ୍ଜ ହେଇଯାଉଛି, ପ୍ରାୟ ପୂର୍ବ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଯଦି ସ୍ପିଡ଼ ଅଧିକା ନାହିଁ, ସିଏ ଆପଣଙ୍କୁ ଫେଭର କରିବ, ଟେମ୍ପରେଚର ବଢ଼ିବାକୁ ଦେବନି। ପାଗ ଯଦିଓ ଥୋଡ଼ା କାଁଳିଆ ଟାଇପ୍ ରହିବ, କିନ୍ତୁ ଜଳୀୟବାଷ୍ପର ମାତ୍ରା ଅଧିକ ହେଇଗଲେ ସେ ଆପଣଙ୍କର ଫେଭର କରିବ କେଉଁ ଜାଗାରେ ବର୍ଷା କରିବା ପାଇଁ ବା କୁତୁଆ କୁତୁଆ ବର୍ଷା କରିବା ପାଇଁ। କିନ୍ତୁ ଏତେ ଅଧିକ ବର୍ଷା ଏବେ ଜଣାପଡ଼ୁନି। ଆପଣଙ୍କର 11 12 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷା ହେବ। ଗୋଟେ ଛୋଟ ଘୂର୍ଣ୍ଣିବଳୟ ଦେଖାଉଛି, ସେଇ ଘୂର୍ଣ୍ଣିବଳୟ ଫେଭରରେ ବର୍ଷା ହେବ, କିନ୍ତୁ ଅଧିକ ବର୍ଷା ଆନ୍ଧ୍ର ପଟରେ ହେବ। କିନ୍ତୁ ଓଡ଼ିଶାରେ ବି କିଛି ମାଲକାନଗିରି, କୋରାପୁଟ, ଗଞ୍ଜାମ, ରାୟଗଡ଼ା, ଗଜପତି ଏଇ ଯେଉଁ ପକେଟ ରହିଛି, ନବରଙ୍ଗପୁର ଏଇ ପକେଟରେ, କନ୍ଧମାଳ ଏଇ ପକେଟରେ କିଛି ବର୍ଷା ହେଇପାରେ। କିନ୍ତୁ ପୁଣି 12 13 ତାରିଖଠୁ ବର୍ଷା ମନସୁନ୍ ରେନ୍ ଆକ୍ଟିଭେଟ୍ ହେବାର ସମ୍ଭାବନା ରହୁଛି, କାରଣ ଯେଉଁ ପୂର୍ବ ଦିଗରୁ ପଶ୍ଚିମ ଆଉ ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ଆସିବ, ସେଥିରେ କାଁ ଭାଁ ଉପକୂଳ ପାଟରେ ହିଁ ବର୍ଷାର ବେଶୀ ପ୍ରଭାବ ରହିବ, ଆଭ୍ୟନ୍ତରୀଣ ଏତେ ରହିବନି। କିନ୍ତୁ 14 15 ତାରିଖଠୁ ଦେଖାଉଛି ଦକ୍ଷିଣ ପଶ୍ଚିମ ଦିଗରୁ ଆରବ ସାଗରରୁ ଫ୍ଲୋ ଷ୍ଟ୍ରେଙ୍ଗଦେନ୍ ହେଉଛି, ସେଥିରେ ଆପଣଙ୍କର ମନସୁନ୍ ରେନ୍ ଆକ୍ଟିଭ ରହିପାରେ, ମନସୁନ୍ ବର୍ଷା ଅଧିକାଂଶ ଜାଗାରେ ହେଇପାରେ, ଭଲ ବର୍ଷା ବି ହେଇପାରେ 15 16ଠୁ।